ଏଇଭଳି ଗଣିତ ବିଶେଷ କରି ନାଇନ୍ଥ କ୍ଲାସ୍ ପିଲାଙ୍କ ପାଇଁ ଅଛି, କାରଣ ଏଇଟା ନାଇନ୍ଥ କ୍ଲାସ୍ ପିଲାଙ୍କର ଏଇଭଳି ଗଣିତ 2 ଏରେ, ଚାପ୍ଟର 2 ଏରେ ଅଛି। ତେବେ ପିଲାମାନେ ଆକୁ ଟିକେ ଲମ୍ବାରେ କରନ୍ତି। ସପୋଜ୍ ମୁଁ ଏଇଟା କହିଲି 0.5 bar, 5 bar ମାନେ 5 ଅନେକ ବାର ଅଛି। ତ ଏଟାକୁ ପିଲା କ'ଣ କରନ୍ତି ନା x is equal to 0.5 bar, ତାହେଲେ 10x is equal to 5.5 bar। ତାହେଲେ ଆକୁ ଫେଡ଼ନ୍ତି 10x minus x is equal to 5.5 bar minus 5 0.5 bar ହେଲା, କାଟି ଦିଅନ୍ତି। ତାପରେ କେତେ ହେଲା? 9x is equal to 5, x is equal to 5 by 9, ଏଇଆ କରନ୍ତି। କିନ୍ତୁ ଆମେ ଏଇଆ ଜାଣିଛେ, ପଏଣ୍ଟ ପରେ ଯେତୋଟି ସଂଖ୍ୟା ଉପରେ ବାର ଥିବ ବିଭକ୍ତକ ସେତିକିଟି ନ ହୁଏ, ହେଲା। ତେବେ 5 ବାଇ 9 ଲେଖିବା। ତେବେ ୟାର ଉତ୍ତର ପଏଣ୍ଟ ପରେ ଦୁଇଟା ସଂଖ୍ୟା ଉପରେ ବାର ଅଛି, ତେଣୁକରି 52 ବାଇ 99 ଲେଖିବା। କିନ୍ତୁ ଏଠି ତ 52ରେ ବାର ନାହିଁ, ତାହେଲେ ଏ କ୍ଷେତ୍ରରେ କ'ଣ କରାଯିବ ନା ଲକ୍ଷ୍ୟ କର, ଏ କ୍ଷେତ୍ରରେ କ'ଣ କରାଯିବ ନା 52 minus 5 by 90। ଗୋଟିଏ ସଂଖ୍ୟା ଉପରେ ବାର ଅଛି, ଗୋଟିଏ ସଂଖ୍ୟା ଉପରେ ବାର ଥିବାରୁ ଗୋଟିଏ ନ ରହିଲା, ଆଉ ଖାଲି ସଂଖ୍ୟା ଥିବାରୁ ଜିରୋ ରହିଲା। ଯେହେତୁ ପଏଣ୍ଟ ପରେ ଅଛି, ପଏଣ୍ଟ ପୂର୍ବରୁ ଥିଲେ ସେ ଅଲଗା ଜିନିଷ, କିନ୍ତୁ ପଏଣ୍ଟ ପରେ ଅଛି, ପଏଣ୍ଟ ପରେ ଖାଲି ସଂଖ୍ୟାରେ 5 ଗୋଟିଏ ସଂଖ୍ୟା, ତେଣୁ ଗୋଟିଏ ଜିରୋ ବସିଲା, ଗୋଟିଏ ସଂଖ୍ୟାରେ ବାର ଥିବାରୁ 9 ବସିଲା। ଆଉ କ'ଣ ହେବ ନା ମୋଟ ସଂଖ୍ୟାରୁ ଖାଲି ସଂଖ୍ୟାକୁ ମାଇନସ୍ କରିବ। ଏଠି ମୋଟ ସଂଖ୍ୟା 52 ଆସିବ, ହେଲା କି, ଆଉ ଖାଲି ସଂଖ୍ୟା 5 ଆସିବ। ତେବେ କେତେ ହେଲା ନା 47 ବାଇ 90 ହେଲା, ବୁଝିଲା କି ନାହିଁ? ଠିକ୍ ସେମିତି ଏ କ୍ଷେତ୍ରରେ ମଧ୍ୟ ସେମିତି। ଆଚ୍ଛା, ପଏଣ୍ଟ ପରେ ଟୋଟାଲ ସଂଖ୍ୟାଟା କେତେ ଅଛି ନା ତିନୋଟି ଅଛି, କିନ୍ତୁ ବାର ଅଛି ଗୋଟିଏ ସଂଖ୍ୟା ପରେ, ଖାଲି ସଂଖ୍ୟା ଅଛି ଦୁଇଟା। ତେଣୁ ଆମେ କ'ଣ କରିବା ନା ପ୍ରଥମେ 123 ନେଇଯିବା, ତାପରେ ଖାଲି ସଂଖ୍ୟାଟାକୁ ମାଇନସ୍ 12 କରିଦେବା। ତାପରେ ଯେହେତୁ ଗୋଟିଏ ସଂଖ୍ୟା ପରେ ବାର ଅଛି, ଗୋଟିଏ ଶୂନ ନ ବସିବ, ବାକି ସଂଖ୍ୟା ଯେତିକ ଦୁଇଟା ସଂଖ୍ୟା ରହିଲା ଦୁଇଟା ଶୂନ ବସିବ। ବାର ପାଇଁ ନ ବସିଲା, ଦୁଇଟା ଖାଲି ସଂଖ୍ୟା ପାଇଁ ଶୂନ ବସିଲା। ତାକୁ ଫେଡ଼ିଲେ କେତେ ହେଲା? ତିନି ଦୁଇ ଗଲେ ଏକ, ଏକ ଏକ ବାଇ 900, ବୁଝିଲା? ତେଣୁ 5 ନମ୍ବରିଆ କୋଶ୍ଚିନ୍ ଯଦି ନାଇନ୍ଥ କ୍ଲାସ୍ର 2 ଏରେ 5 ନମ୍ବରିଆ କୋଶ୍ଚିନ୍ ପଡ଼ିଲା, ତାହେଲେ ଏଇଟା ନିଶ୍ଚିତ ଏମିତି କରାଯିବ। କିନ୍ତୁ ଯଦି ସର୍ଟ କୋଶ୍ଚିନ୍ ଥିବ ତାହେଲେ ଏମିତି କରାଯିବ। ଅଧିକାଂଶ ଗୋଟା ସର୍ଟ କୋଶ୍ଚିନ୍ ପଡ଼େ, ତେଣୁ ଏମିତି କରିବାକୁ ବାଧ୍ୟ ହେବ, ହେଲା। ତେବେ ଏମିତି ହିଁ କରାଯାଏ, ଠିକ୍ ହେଲା, ବୁଝିଲା ତ? ହେଲା। ତେବେ ୟାକୁ ଫେସବୁକ୍ରେ ଯଦି ଦେଖୁଛନ୍ତି ତେବେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।